ଏମିତି କ'ଣ ହେଲା? ଗଛମୂଳକୁ ଧାଇଁଯାଉଛନ୍ତି ଲୋକେ। ବୁଦା ମୂଳରେ ପଡ଼ି ରହିଛି କେଉଁଠି ପୁଅର ଚପଲ ତ ପୁଣି କେଉଁଠି ପୁଅର ଡ୍ରେସ୍, ଆଉ କେଉଁଠି ପଡ଼ି ରହିଛି ଆଉ ଏକ ଚପଲ। ତେବେ ଦୁଇଟି ଚପଲ ହଠାତ୍ ଗୋଟିଏ ସ୍ଥାନରେ କେମିତି ଆସିଲା ଆଉ ପୁଅର ମୃତ୍ୟୁ କେମିତି ହେଲା? ଗଛ ମୂଳରେ ପଡ଼ି ରହିଛି ପୁଅର ଶବ। ଏହାକୁ ଦେଖିଲା ପରେ ପରିବାର ଲୋକେ ବିଶ୍ୱାସ କରିପାରୁନାହାନ୍ତି। ଏଇ ଏବେ ଏବେ ତ ଘରୁ ବାହାରି ପଡ଼ିଥିଲା, ହେଲେ ଏମିତି କ'ଣ ଘଟିଲା ତା ସହ, ଯାହା ପାଇଁ ଗଛ ମୂଳରେ ହିଁ ତାର ଜୀବନ ଚାଲିଯାଇଛି? ଏମିତିକି ପରିବାର ଲୋକଙ୍କ କହିବା ଅନୁସାରେ ଘଟଣାସ୍ଥଳରେ ହିଁ ତାକୁ କେହି ହତ୍ୟା କରିଛନ୍ତି ପିଟି ପିଟିକି। ଖାଲି ଏତିକି ନୁହେଁ, ଘଟଣାସ୍ଥଳରୁ ପୁଅର ଚପଲ ସହ ଆଉ ଏକ ଅନ୍ୟ ଜଣଙ୍କର ଚପଲ ମଧ୍ୟ ମିଳିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତାଙ୍କୁ କେହି ପିଟି ପିଟି ହତ୍ୟା କରିଛନ୍ତି। ସେ ଏମିତି ଏକ ପିଲା ଥିଲା, କେବେ ବି ଜୀବନ ହାରିବନି। ସେ ହତ୍ୟା କଲା ପରେ ଜୀବନ ହାରିବାର ରୂପ ଦେଇଛନ୍ତି, ଯାହାକୁ ନେଇ ଏବେ ଗାଁ ଲୋକେ ଚର୍ଚ୍ଚା କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗଙ୍ଗାସାଗର ଗାଁର ରାହୁଲ ଦୁରିଆଙ୍କ ମୃତଦେହ ଠାବ ହୋଇଛି। ତାକୁ ପିଟି ପିଟି ହତ୍ୟା କଲା ପରେ ଜୀବନ ହାରିବାର ରୂପ ଦେବାକୁ ନେଇ ଗଛରେ ଟାଙ୍ଗି ଦେଇଛନ୍ତି, ଯାହାକୁ ଦେଖି ସ୍ଥାନୀୟ ଲୋକେ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ପରିବାର ଲୋକଙ୍କ କହିବା ଅନୁସାରେ ତାକୁ ହତ୍ୟା କରାଯାଇଛି। ଏନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସତରେ ଏହା ହତ୍ୟା ନା ଜୀବନ ହାରିଛନ୍ତି, ନା ତାଙ୍କୁ କେହି ପ୍ରି ପ୍ଲାନ୍ କରି ହତ୍ୟା କରିବା ପରେ ଏଭଳି ଜୀବନ ହାରିବାର ରୂପ ଦେଇଛନ୍ତି, ତଦନ୍ତ ପରେ ହିଁ ସବୁ ସତ୍ୟତା ସାମ୍ନାକୁ ଆସିବ। ଆଜି ଗାଁର ରାହୁଲ ନିଜ ତିନି ଜଣ ସାଙ୍ଗଙ୍କ ସହ ଗାଁ ପୋଖରୀକୁ ମାଛ ମାରିବାକୁ ଯାଇଥିଲା। ହେଲେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏହାପରେ ମିଳିଛି ରାହୁଲର ମୃତଦେହ, ଯାହାକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଲଳିତ ମାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।